ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚା ଗାଁର ଏ ବାରିଆଘାଟ କଲୋନୀ। ଏ ମୋର ପଛପଟେ ପାଣି ଭର୍ତ୍ତି, ଡ୍ୟାମ୍ ଭର୍ତ୍ତି ପାଣି। ଆଜି ଏଇଠି ସେ ପାଣି ପାଇଁ ଆମେ ଆସିଛୁ, ଯେଉଁ ପାଣି ଦିନେ ଏଇ ଗାଁର ମାଆମାନେ ଝରଣାରୁ ପାଣି ପିଉଥିଲେ, କିନ୍ତୁ ଆଜି ସେଇ ପାଣି ପାଇଁ ପୁନର୍ବାର ମୁଁ ଆସିଛି ଏଇଠିକି। ଦୁଃଖ ଲାଗୁଛି କହିଲେ, ଯେଉଁ ଝରଣାରୁ ପାଣି ପିଉଥିଲେ ସେ ଝରଣା ବି ବନ୍ଦ କରିଦେଲା ସେ ଗଭର୍ଣ୍ଣମେଣ୍ଟ, ସରକାର। ସେଇ ଝରଣା ବି ବନ୍ଦ କରିଦେଲା, ସେଇଠି ବାଉଣ୍ଡ୍ରି ୱାଲ୍ ଉଠେଇଦେଲା, ସେ ଝରଣାକୁ ଚୁଣ୍ଟି ଦେଲା। ଆମେ ଦେଖିବା, ଏଇଠି ଗୋଟିଏ ପାଇପ୍ ନଳକୂଅ ଅଛି, ସେଇ ନଳକୂଅରୁ ସେମାନେ ପାଣି ପିଉଛନ୍ତି, ଯେଉଁ ପାଣିକି ପିଇବା ଯୋଗ୍ୟ ନୁହଁ। ହେଉଛି ବାରିଆଘାଟ। ଏଇ ବାରିଆଘାଟର ମାଆ ମାନେ ଦେଖନ୍ତୁ, ଏଇଠି ମାଆ ମାନେ ଅଛନ୍ତି, ଏଇଠି ମାଆ ମାନେ ଅଛନ୍ତି। ଏଇ ନଳକୂଅରୁ ସେମାନେ ପାଣି ପିଉଛନ୍ତି। ଦୁଃଖର ବିଷୟ, ଏଇ ଯେଉଁ ପାଣି ଅଛି ପ୍ରାୟତଃ ବିଷାକ୍ତ ଭଳିଆ ଲାଗୁଛି ପାଣି। ସେମାନେ ଗୋଟେ କନା ବାନ୍ଧିକି ଛାଣିକି ପିଉଛନ୍ତି। କେବଳ ଗୋଟେ ପାଇପ୍ ଅଛି। ଆଉ ଯେଉଁ ମେଗା ପ୍ରୋଜେକ୍ଟ ଅଛି, ସେ ମେଗା ପ୍ରୋଜେକ୍ଟ ମଧ୍ୟ ବାଟରୁ କଟା ହେଇଯାଇଛି, ଯେଉଁଦ୍ୱାରା କି ଏଠିକି ପାଣି ଆସୁନାହିଁ। କିନ୍ତୁ ଆପଣମାନେ ଦେଖୁଛନ୍ତି ପାଣିର ଭଣ୍ଡାର ଅଛି ପୋଡ଼ାଗଡ଼ ଡ୍ୟାମ୍। ଇଏ ପାଣିର ଭଣ୍ଡାର ତଳେ ବଞ୍ଚିବା ଲୋକ ଶୋଷରେ ମରିଯାଉଛି। ସରକାରଙ୍କର ଦେଖା ନାହିଁ, ସରକାର ବୁଝିବାକୁ ନାହିଁ। ସ୍ଥାନୀୟ ଆଦିବାସୀ କ'ଣ କରୁଛନ୍ତି, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ଏଇଠି ଆମେ ଦେଖିବା। ଆମ ପାଖରେ ମା ଅଛନ୍ତି।
ପମିଖୁରା, ବାରିଆଘାଟ କଲୋନୀ। ଆଉ ନବରଙ୍ଗପୁର ଜିଲ୍ଲା ଆଉ ମଞ୍ଚା ଆମର ପଞ୍ଚାୟତ। ଆଜ୍ଞା, ଆମର ପାଣି ବହୁତ ଅସୁବିଧା। ପାଣି ତ ଭର୍ତ୍ତି ଅଛି, କିନ୍ତୁ ସିଆଡ଼େ ଯାଇପାରିଲେ ତ ଆମେ ପାଣି ଆଣିପାରିବୁ। ଡ୍ୟାମ୍ ସିକାନି ପାଣି ଅଛି, ଆଉ ଆମେ 2 କିଲୋମିଟର ପରି ହେବ ସେ ନଦୀର ପାଣି ଆସୁଛି, ଆଉ ସେଠି ଯାଇ ଲୁଗାପଟା ସଫା କରୁଛୁ। ଆଉ ପାଣି ପିଇବାଟା ମଧ୍ୟ ଆମକୁ ଅସୁବିଧା ହେଉଛି। ଦୁଇଟା ନଳକୂଅ ଥିଲା ସ୍କୁଲରେ, ସେଇଟା ଖରାପ ହେଇଗଲା। ଆଉ ଗୋଟେ ନଳକୂଅର ପାଣି ଗାଁ ସାରା ଲୋକ ପିଉଛୁ, ଆଉ ସବୁ ନଦୀରେ ଗାଧାଇ ଯାଉଛୁ, ସଫା କରି ଯାଉଛୁ। ଆଉ ଏ ସରକାର ପାଣି ବି ଛାଡ଼ିଥିଲେ, ସେଇଟା ବି ପାଇପ୍ ପାଣି କାଟି ଦେଇଛନ୍ତି। ଆଉ ଆମେ 3-4 ଦିନ ଗଲୁ, ଗାଡ଼ି ଭଡ଼ା କରି ଗଲାକୁ ନାଇକି ତାଙ୍କେ କହିଲେ ଆଉ ପାଇପ୍ ଫାଟି ଯାଇଛି, ଆମେ କିଛି କରିପାରିବୁ ନାହିଁ ବୋଲି ମଝିରେ କାଟି ଦେଇଛନ୍ତି। ଆଉ ବୁଢ଼ା ବୁଢ଼ୀ ଲୋକମାନେ ଅଛନ୍ତି, ଆଉ ଭେଣ୍ଡା ଲୋକ ସିନା ଯିବେ ନଦୀରେ, ବୁଢ଼ା ବୁଢ଼ୀ ଲୋକ କେମିତି କରିବେ? ସେମାନଙ୍କୁ ପାଣି ପାଇଁ ବେଶୀ ଅସୁବିଧା ହେଉଛି। ଆଉ ସମସ୍ତଙ୍କ ପାଇଁ ମଧ୍ୟ ଆଜ୍ଞା ପାଣି ଅସୁବିଧା। ଆଉ ସେ ସରକାର ବି ସେ ପାଇପ୍ ଖୋଲି ପାରୁନାହିଁ କି ପାଣି ଛାଡ଼ି ପାରୁନାହିଁ। ଆଜ୍ଞା, ଆମକୁ ପାଣି ସୁବିଧା କରନ୍ତୁ। ଆଉ କୌଣସି ସୁବିଧା ମଧ୍ୟ ଏ ଗାଁରେ ହେଉନାହିଁ।
ଏଇଠି ସ୍ଥାନୀୟ ବିଡ଼ିଓଙ୍କୁ ଆମେ ଅନୁରୋଧ କରିବା ଯେ ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ କି ପ୍ରକାର ବ୍ୟବସ୍ଥା ଅଛି ଏଠି, ପାଣିର ସୁବିଧା ଅଛି କି ନାହିଁ, ଏଠି ଘରର ସୁବିଧା ଅଛି କି ନାହିଁ, ରାସ୍ତାଘାଟର ସୁବିଧା ଅଛି କି ନାହିଁ, ପାଠ ପଢ଼ିବାର ସୁବିଧା ଅଛି କି ନାହିଁ, ଅଙ୍ଗନବାଡ଼ିର ସୁବିଧା ଅଛି କି ନାହିଁ, ପିଲାମାନେ ଭଲ ପୋଷଣ ଖାଦ୍ୟ ଖାଉଛନ୍ତି କି ନାହିଁ, ଅଙ୍ଗନବାଡ଼ି ଦିଦି ଏଠିକି ଆସୁଛନ୍ତି କି ନାହିଁ। ଦୁଃଖ ଲାଗୁଛି। ଆପଣମାନେ ଦେଖୁଛନ୍ତି ଏଠି ମାଆ ମାନେ ଏଠି ଅଛନ୍ତି, ଏମାନଙ୍କ ସାଙ୍ଗରେ ମୁଁ ଠିଆ ହେଇଛି। ମୋତେ ବି କଷ୍ଟ ଲାଗୁଛି, କାରଣ ଏଇଠି ପାଣି ଯେଉଁ ପ୍ରକାରର ପାଣି ବାହାରିଛି, ସରକାର ଯଦି ଏ ପାଣି ପିଇବେ, କେଉଁ ମନ୍ତ୍ରୀ ଯଦି ଏଇ ପାଣି ପିଇବେ, କେଉଁ ବିଧାୟକ ଯଦି ଏଇ ପାଣି ପିଇବେ, କେଉଁ ବିଡ଼ିଓ ଯଦି ଏଇ ପାଣି ପିଇବେ, କେଉଁ କଲେକ୍ଟର ଯଦି ଏଇ ପାଣି ପିଇବେ, ମୁଁ ମାନିଯିବି। ସେଇ ଦୁଃଖର ଘେର ଭିତରେ ଏଇ ମଣିଷ ପୁଣି ଚାଲି ଯାଇଛି ସେଇ ସ୍ୱାଧୀନତା ସଂଗ୍ରାମର ପାଖାପାଖି। ଏଇଠି ମହାତ୍ମା ଗାନ୍ଧୀଙ୍କ ନାରା ଥିଲା, ଏଇଠି ଶହୀଦ ମାଟି।
ସରୋଜନ ନାୟକ।
ତମର ଘର କୋଉଠି?
ଏଇଠି ଆମ ଘର ବାରିଆଘାଟ।
କ'ଣ ହେଇଛି ମା ତମର ଗାଁରେ?
ଆମ ଗାଁରେ ବୋରିଂ ନାହିଁ। ବୋରିଂ ପାଣି ଗୋଟେ ବୋରିଂ ଅଛି, ଗୋଟେ ବୋରିଂ ପାଣି ଖାଉଛୁ। ପାଣି ଗଲିଆ ପାଣି ବାହାରୁଛି, ପାଣିକି ଛାଣି କରି ନେଇକରି ପିଉଛୁ।
କେତେ ବର୍ଷ ହେଲା ଅଛ ଏଠି?
ହେଲାନି, ବେଶୀ ବର୍ଷ ହେଲାନି।
ଆଗରୁ କୋଉଠୁ ପାଣି ଖାଉଥିଲ?
ଆଗରୁ ଆମେ ଝରଣା ପାଣି ଖାଉଥିଲୁ। ଝରଣା ପାଣି ତ ସେ ଚୁଟି ଦେଲେ, ଚୁଟି ଦେଲା ପାଇଁ ନଦୀର ପାଣି ଆମେ ଭୋଇ କରି ଖାଉଥିଲୁ। ନଦୀର ପାଣି ଯାଇପାରୁନଥିଲେ ପାଇଁ ବୋରିଂ ମାଗଲା, ଗୋଟେ ବୋରିଂ ଦେଲେ, ବୋରିଂ ଗଲିଆ ପାଣି ବାହାରୁଛି, କନା ବାନ୍ଧି କରି ପାଣି ନେଉଛୁ ଆର୍ ଖାଉଛୁ।
ଏଠି କପଡ଼ା ବନ୍ଧା ହେଇଛି।
ଦେବକୀ ହରିଜନ।
କ'ଣ ହେଇଛି ମା?
କ'ଣ ହବ ସାର୍, ଆମେ ଏଠୁ ଛୋଟରୁ ବଡ଼ ହେଇଗଲୁଣି, ପାଣି ଟିକେ ନାହିଁ, ଘର ଟିକେ ନାହିଁ, ଘର ନାହିଁ ସାର୍। ତାପରେ ଝରଣାରୁ ପାଣି ଆଣି ଖାଉଥିଲୁ, ଦିବାଲ ବାନ୍ଧିଦେଲେ। ଛୋଟରୁ ବଡ଼ ହେଇଗଲୁ, ପାଣି ଟିକେ ମିଳୁନାହିଁ। ଗୋଟେ ବୋରିଂ ସେଇଟା ଥିଲା, ସେଇଟା ବି ଖରାପ ହେଇଯାଇଥିଲା। ତାପରେ ପରେ କେତେ କହିଲାକୁ ଗୋଟେ ବୋରିଂ ଦେଲେ ହେଲା। ଗୋଟେ ବୋରିଂରେ ବି ସେଇଟା ଗଳିଆ ପାଣି ବାହାରୁଛି, ଆମେ କପଡ଼ା ବାନ୍ଧିକିରି ଖାଉଛୁ। ଆଉ ଏବେ ଆମକୁ କି ସୁବିଧା ଗୋଟେ କରନ୍ତୁ ସରକାର।
ବର୍ତ୍ତମାନ ଆମେ ଦେଖିଲୁ ମା, ତ ଆପଣଙ୍କର ଗାଁରେ ଗାଁ ଠିକ୍ ନିର୍ମଳ ନାହିଁ, ଗାଁରେ ରାସ୍ତା ଠିକ୍ ନାହିଁ, ଗାଁରେ ସ୍କୁଲର ବ୍ୟବସ୍ଥା ଅଛି, ସ୍କୁଲରେ ଶିକ୍ଷକମାନେ କେମିତି ଆସୁଛନ୍ତି?
ଶିକ୍ଷକମାନେ ଆସୁଛନ୍ତି ସାର୍, ସେଇଟା ମନା ନାହିଁ, ବାକି ଆମର ପାଣି ଅସୁବିଧା ଏକା ହେଲା ପାଣି।
ଏଇଠି କେବଳ ଗୋଟେ ପାଣିର ଅସୁବିଧା ଅଛି, କିନ୍ତୁ ସ୍କୁଲର ଅସୁବିଧା ନାହିଁ। ସବୁଦିନ ମାଷ୍ଟର ମାଷ୍ଟରାଣୀ ମାନେ ଆସୁଛନ୍ତି ମା?
ହଁ ସାର୍, ଆସୁଛନ୍ତି।
ଆଉ ଅଙ୍ଗନବାଡ଼ି?
ହଁ, ଆସୁଛି।
ଅଙ୍ଗନବାଡ଼ି ପ୍ରତିଦିନ ଆସୁଛନ୍ତି?
ହଁ, ଆସୁଛି।
କିଏ ଆପଣଙ୍କ ଲୋକ ବାକ ଅଙ୍ଗନବାଡ଼ି?
ନାଇଁ, ଲୋକ ବାକ ଲକ୍ଷ୍ମୀ।
ନାଇଁ ତ? ଲକ୍ଷ୍ମୀ କ'ଣ?
ହରିଜନ।
ଲକ୍ଷ୍ମୀ ହରିଜନ। ତମେ ମା କେତେ ବର୍ଷ ହେଲା ଅଛ ଏଠି?
ଏଠି 7-8 ବର୍ଷଠୁ ରହିଯାଇଛି ଏଠି।
ଏଠିର ଝିଅ ନା? ଆଚ୍ଛା, ତ ଆପଣ ଏଠି ବିବାହ ହେଇଛନ୍ତି ନା ବାପା ମା ଘର?
ନାଇଁ, ବାପା ମା ଘର ଏଠି, ବିବାହ ଘର ବି ଏଠି।
ଏଠି ଏକା?
ହଁ, ପାଣି ଅସୁବିଧା ଏକା। ଛୋଟ ବେଳଠୁ ରହିଗଲୁଣି, ଗୋଟେ ଏକା ବୋରିଂ, ତାପରେ ଏବେ ଗୋଟେ ବୋରିଂ ଆସିଛି।
ଆପଣ ସରପଞ୍ଚକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଛୁ, ସେ ଏମଏଲ କୁ ବି ଯାଇକରି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ତେତଲିଖୁଟି ବ୍ଲକରେ ବି ଯାଇଥିଲୁ।
ତେନ୍ତୁଲିଖୁଣ୍ଟି ପର୍ଯ୍ୟନ୍ତ ଯାଇଥିଲୁ ସାର୍।
ବିଡ଼ିଓକୁ ଜଣେଇଛନ୍ତି?
ହଁ, ସମସ୍ତେ।
ଆମେ ବର୍ତ୍ତମାନ ବିଡ଼ିଓଙ୍କୁ ଫୋନ କରିବା।
ବାରିଆଘାଟ ମତେ ଡାକିଥିଲେ, ମୁଁ କାଲିକି ଯିବି ବାରିଆଘାଟ, କାଲି ପରଦିନକୁ ଯିବି। ନୂଆ ନଳକୂଅ ପାଇଁ ଲେଖିଛୁ, ରାସ୍ତା ଟିକେ ବନେଇବାକୁ ପଡିବ ଆଗ।
ହଁ, ରାସ୍ତା ବହୁତ କଦର୍ଯ୍ୟ ଅଛି ଆଜ୍ଞା। ମୁଁ ରାସ୍ତାକୁ ବି ଆସିଛି, ମା ମାନେ ଅଛନ୍ତି, ଆପଣ ମା ମାନଙ୍କ ସାଙ୍ଗରେ କଥା ହୁଅନ୍ତୁ।
ନମସ୍କାର ସାର୍।
ନମସ୍କାର, ତମେ ଆସିଥିଲ ମୁଁ ଜାଣିଛି। ମୁଁ ପରଦିନକୁ ଯିବି, ଗୁରୁବାର ଦିନ ଯିବି ବାରିଆଘାଟ।
ହଁ ସାର୍, କେତେ ଦିନ ଆସିଥିଲୁ ସାର୍।
ହଁ, ହେଲା, ଏଇ ବିଭିନ୍ନ ପ୍ରୋଗ୍ରାମ ଗୁଡାକ ଥିଲା ଯେ ଲେଟ୍ ହେଇଗଲା।
ସେ ଛାଡ଼ବା ପାଣି ବି ଛାଡୁନାହାନ୍ତି ସାର୍, ପାଇପ୍ ଫାଟି ଯାଇଛି ବୋଲି କାଟି ଦେଇଛନ୍ତି।
ଆଚ୍ଛା, ହଁ।
ଆଉ ଗୋଟେ ନଳକୂଅ ଅଛି, ସେଠିରୁ ଗଲିଆ ପାଣି ବାହାରୁଛି, ପିଇ ପାରୁନାହାନ୍ତି ସମସ୍ତେ।
ନଳକୁଆ ରିପେୟାରିଂ ପାଇଁ ପଠେଇବେ, ଆମର ସରପଞ୍ଚ ପଠେଇବେ, ମୁଁ କଥା ହଉଛି। ନୂଆ ନଳକୁଆ ପାଇଁ ଲେଖି ଦେଇଛି। ଆଉ ରାସ୍ତା କଣ ହେଇଛି ଦେଖିଯିବି ମୁଁ ଗୁରୁବାର କିମ୍ବା ଶୁକ୍ରବାର ଦେଖିଯିବି, ହେଲା।
ସାର୍, ରାସ୍ତାଘାଟ କୋଉଠି ବି ଠିକ୍ ନାହିଁ, ସ୍କୁଲର ବାଉଣ୍ଡ୍ରି ବି ଠିକ୍ ନାହିଁ, ସବୁ ଜାଗାରେ ଖରାପ ସାର୍। ଆଜି ଆକା ପଠାନ୍ତୁ ସାର୍, ଆଜି ଆକା।
ଆଜି ନଳକୁଆ ପାଇଁ ଆଜି ଯିବେ।
ହଁ ସାର୍।
ଶୁକ୍ରବାର ଦିନ ମୁଇଁ ଆସିବି ସକାଳୁ।
ଆସିକି ଦେଖିଛନ୍ତି କି ନାହିଁ, ସରକାର ଆସିକି ଦେଖିଛନ୍ତି କି ନାହିଁ, ଏଇ ବିଷୟ ଚିନ୍ତା କରିବା। ଆଉ ଦେଖନ୍ତୁ, ଏ ଯେଉଁ ବାରିଆଘାଟର ଏ ଡ୍ୟାମ୍ ଅଛି, ଏ ଡ୍ୟାମ୍ରେ ପାଣି ଭର୍ତ୍ତି ହେଇକି ଅଛି, କିନ୍ତୁ ଏଠିର ବାସିନ୍ଦା ପାଣି ପାଇବା ପାଇଁ ଏତେ ଜିଲ୍ଲତ, ଏତେ ଦୁଃଖ, ଏତେ କଷ୍ଟରେ ସେମାନେ ସମ୍ଭାଳିଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଚତୁର୍ଦିଗ ଦେଖାଉଛି ଏଇ ଗାଁର ପରିସ୍ଥିତି, ଏଇ ଗାଁର ଦୁଃଖ। ଏଇ ଗାଁରେ ଆବାସ ଘର ନାହିଁ, ଏଇ ଗାଁରେ ଭଲ ସ୍କୁଲ ଖଣ୍ଡେ ନାହିଁ, ଏଇ ଗାଁରେ ଭଲ ଅଙ୍ଗନବାଡ଼ି ଘର ଖଣ୍ଡେ ନାହିଁ, ଏଇ ଗାଁରେ ରାସ୍ତା ଖଣ୍ଡେ ନାହିଁ। ଏଇ ଗାଁରେ ଏ ଯେଉଁ ସରକାରଙ୍କର ମେଗା ପ୍ରକଳ୍ପ ଅଛି, ତାକୁ ବି କାଟି ଦିଆଯାଇଛି, ଯଦ୍ୱାରା କି ଘର ଘରକୁ ପାଣି ଯାଉନାହିଁ। ସରକାର କହିଦେଉଛନ୍ତି ଘର ଘରକୁ ପାଣି ଯିବ, କାହିଁ ଘର ଘରକୁ ପାଣି? ବିଶ୍ୱାସ କରନ୍ତୁ, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଇଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇ ମାଆମାନଙ୍କର ଦୁଃଖ, ଏଇ ମାଆମାନେ, ଆପଣମାନେ ଦେଖନ୍ତୁ, ଏଇ ମାଆମାନେ, ଏଇ ମାଆମାନେ, ଆଉ ଏଇ ମାଆମାନେ ଆଜି ଲୁହ ଝରେଇ କାନ୍ଦୁଛନ୍ତି। ତାଙ୍କର ପରିବାରରେ ଯେଉଁ ବୃଦ୍ଧ ଲୋକ ଅଛନ୍ତି, ସେମାନେ ଝାଡ଼ା ପରିସ୍ରା ଯାଇପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ଟଏଲେଟ୍ ୟୁଜ୍ କରିପାରୁନାହାନ୍ତି, ଆବାସ ଘର ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ଏଇଠିକି ଗାଡ଼ି ଆସୁଛି କି ମା? ହସ୍ପିଟାଲ ଗାଡ଼ି ଆସୁଛି? ହସ୍ପିଟାଲ ଗାଡ଼ି ଆସୁଛି?
ଡାକିଲେ ଆସୁଛି ଆଜ୍ଞା।
ଡାକିଲେ ଆସୁଛି, ନହେଲେ ନାହିଁ?
ନାଇଁ।
ଏଠି ତ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ କୋଉଠିକି ଯାଉଛନ୍ତି?
ଆମେ ତେନ୍ତୁଳିଖୁଟି ଯାଉଛୁ।
ସରକାର ଦାୟୀ ନା ଆପଣମାନେ ନିଜେ ଦାୟୀ?
ଅମିତା ବେହେରା।
ଆଜ୍ଞା, ଆପଣ ଏଇଠି କେତେ ବର୍ଷ ହେଲା ଅଛନ୍ତି?
ଆଜ୍ଞା, ଏ ଯେତେବେଳେ ଆମ ପିଲା ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା ଆସିକି ମୁଁ ଅଛି 6 ବର୍ଷ ହେଇଥିଲା, ମୁଁ ଏ ପ୍ରୋଜେକ୍ଟକୁ ଆସିଥିଲି।
ଆସିଛନ୍ତି ଆପଣ 6 ବର୍ଷଠୁ ଆପଣ ଏଇ ଯନ୍ତ୍ରଣା ଭୋଗ କରୁଛନ୍ତି ଏଠି?
ହଁ, ଏ ହଁ ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ ଗଲେ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାରେ ବଞ୍ଚିବାର ଶୈଳୀ କେମିତି?
ଆଜ୍ଞା, ବହୁତ କଷ୍ଟକର। ପାଣିର ସୁବିଧା ଜମା ନାହିଁ। କିନ୍ତୁ ସରକାର ଶୌଚାଳୟ କରିବା ପାଇଁ ବୋଲି ସିଏ ଇଏ କରୁଛନ୍ତି କି ଏଇଠି ମଧ୍ୟ କାହା ପାଇଁ ଗୋଟେ ଲାଟ୍ରିନ୍ ମଧ୍ୟ ବି ହେଇନି। ଇଏ ତ ପ୍ରୋଜେକ୍ଟ ଜାଗା ବୋଲି କେଉଁ ସରକାର ମଧ୍ୟ ଏଥିରେ ଦାୟିତ୍ୱ ବି ନେଉନାହାନ୍ତି କି ପାଣିର ମଧ୍ୟ ସୁବିଧା ନାହିଁ। ଏ ସପ୍ଲାଇ ପାଣି ଆସୁଥିଲା, ସେ ସପ୍ଲାଇ ମଧ୍ୟ ସମସ୍ତେ କଲୋନୀ ସାରା ଲୋକ ମଧ୍ୟ କେହି ମଧ୍ୟ ପାଉନାହାନ୍ତି। ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ର ପାଣି ପୁରା ହଳଦିଆ ବାହାରୁଛି, ଜଙ୍ଗ ବାହାରୁଛି। ଆପଣ କେଉଁ ସରକାର ମଧ୍ୟ ଏ ପାଣି ପିଇକିରି ଦେଖନ୍ତୁ, ଆମର ଯଦି କିଡ଼ନୀ ଖରାପ ହେବ, ସରକାର ଆଉ ଦାୟୀ ହେବେ କି? ହେଲା, ଏ ପାଣିର ଅସୁବିଧା ଯୋଗୁଁ ସମସ୍ତେ ସବୁବେଳେ
ରୋଗାଗ୍ରସ୍ତ ହଉଛନ୍ତି।
ହଁ, ସ୍ୱାସ୍ଥ୍ୟର ଅସୁବିଧା ହେଉଛି।
ଏଠି ସ୍ୱାସ୍ଥ୍ୟର ଅସୁବିଧା ଅଛି, ଏଇଠି ବିଭିନ୍ନ ପ୍ରକାର ଦୁଃଖ ଅଛି, ଏଠି ବିଭିନ୍ନ ପ୍ରକାର ଯନ୍ତ୍ରଣା ଅଛି। ସରକାର ଆସନ୍ତୁ, ବୁଲିକି ଯାଆନ୍ତୁ, କଲେକ୍ଟର ଆସନ୍ତୁ, ଏଇ ଜାଗା ଦେଖିବା କଥା ଆପଣଙ୍କୁ ଏମାନଙ୍କର ଦୁଃଖ ଦେଖିବା କଥା। ଦୁନିଆ ଜିନିଷ ଅଛି, ଦୁନିଆ କଥା ଅଛି, କିନ୍ତୁ ଏଇଠି ଏମାନଙ୍କର ଦୁଃଖ ବୁଝିବ କିଏ? ଆପଣମାନେ ଦେଖନ୍ତୁ, ଏମାନଙ୍କର ଦୁଃଖ ବୁଝିବ କିଏ? ଏଇ ଯେଉଁ ଭବିଷ୍ୟତ ଅଛନ୍ତି, ଏଇ ଛୋଟ ଛୋଟ ଭବିଷ୍ୟତ ଅଛନ୍ତି, ଆପଣ ଦେଖନ୍ତୁ, ଏଇ ଛୋଟ ଛୋଟ ଯେଉଁ ଭବିଷ୍ୟତ ଅଛନ୍ତି, ଏଇ ଭବିଷ୍ୟତର ଦୁଃଖ ବୁଝିବ କିଏ? ଏମାନଙ୍କର ଭବିଷ୍ୟତ ଚିନ୍ତା କରିବ କିଏ? ଏମାନଙ୍କର ଭବିଷ୍ୟତ ଚିନ୍ତା କରିବ କିଏ?
ତାଙ୍କୁ ଭୋଟ ଦେଲୁ ଆମେ, ଏବେ ଦେବା ଯୋଗୁଁ ସିଏ ପାଇଲେ। ଆଉ ଆମର ଯଦି ଅସୁବିଧାରେ ଯଦି ସୁବିଧା କରିବେନି, ଆଉ ତାଙ୍କୁ ଆର ଭୋଟରେ ତାଙ୍କୁ ମଧ୍ୟ ଆମେ ଦେବୁନୁ।
ସେମାନେ ଦୁଃଖ ଜଣାଉଛନ୍ତି, ଅଭିମାନ କରୁଛନ୍ତି। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଉପରେ ରାଗି ନାହାନ୍ତି, ସେ ଅଭିମାନ କରୁଛନ୍ତି। କାରଣ ପ୍ରଜା ହେଲା ରାଜାଙ୍କର ସନ୍ତାନ। ଏଣୁକରି ରାଜା ଯେତେବେଳେ ବି ଚାହିଁବ, ପ୍ରଜାର ମଙ୍ଗଳ ହିଁ ଚାହିଁବ। ଆସନ୍ତୁ ଆମେ ପାଣି ଦେଖିବା।
ପାଣି କେମିତି ପିଆଯାଉଛି ଆଜ୍ଞା, ଏଠି ଦେଖିବା ଆସନ୍ତୁ। ଏମାନେ ବହୁତ କଷ୍ଟରେ ଅଛନ୍ତି। ଆପଣ ଥରେ ବୁଲିକି ଆସନ୍ତୁ ନା, ଏଇ ଯେଉଁ ଗାଁ ବାରିଆଘାଟ ଗାଁ ବୁଲିକି ଆସନ୍ତୁ। ମୁଁ ସରପଞ୍ଚକୁ ଡାକିଲି, ସରପଞ୍ଚ ବିଲକୁଲ ଶୁଣିଲେ ନାହିଁ। ଧନ୍ୟବାଦ।
ସେ ଡ୍ୟାମ୍ରେ ପାଣି ଥିଲେ କ'ଣ ଆମ ଘରକୁ ପଳେଇ ଆସିବ? ଘରକୁ ଆସିବନି ନା। ଆମକୁ ଯେମିତି ହେଲେ ଆମ ଏବେ ତ ସରକାର କରିଛି ପ୍ରତ୍ୟେକ ଘରକୁ ପାଣିର ସପ୍ଲାଇ। ଆମେ ଯେମିତି ଲୋକ ଗାଁ ମାନଙ୍କରେ ଯେମିତି ପାଣି ଘରକୁ ସପ୍ଲାଇ ପାଉଛନ୍ତି, ଆମେ ସେମିତି ପାଇବା ପାଇଁ ଚାହୁଁଛୁ। କହିଲା ବେଳେ ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ଆସିଥାଉଛନ୍ତି, ଆମେ ହାତୀ କରିବୁ, ଘୋଡ଼ା କରିବୁ, ଛତି କରିବୁ, ସିଏ ଯେତେବେଳେ ରଜା ରାଜଗାଦିରେ ବସିଗଲେ ସିଏ ସବୁ ଭୁଲି ଯାଉଛନ୍ତି। ଆମେ ଯେତେ ଯାହା କାଗଜପତ୍ର ସବୁ ଆମେ ଇଏ ଦେଲେ ଅଫିସରେ ସବୁ ଗାଣ୍ଡି ତଳେ ପକାଇ ଦେଉଛନ୍ତି, କେହି ମଧ୍ୟ ଆମର ଗ୍ରହଣ କରୁନାହାନ୍ତି।
ଦ୍ୱାରା କ'ଣ ଅସୁବିଧା ହେଉଛି ଆପଣଙ୍କୁ? ଏ ପିଲାମାନଙ୍କୁ ଝାଡ଼ା ବାନ୍ତି କ'ଣ ଏମିତି କ'ଣ ହେଉଛି ଯେ ଆପଣମାନେ କହୁଛନ୍ତି ଆମେ ରୋଗ ମାଡ଼ି ବସୁଛି? କ'ଣ ହେଉଛି ଏମିତି?
ଆଜ୍ଞା, ଏ ପାଣି ପିଇଲେ ଆମକୁ ତ ଝାଡ଼ା ମଧ୍ୟ ହେଇଥାଉଛି, ଦୁନିଆ ପ୍ରକାର ବେମାର ହେଇଛି। ସେ ବେମାର କଥା ଆଉ କ'ଣ କହିବି। ତାପରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେତେ ପରିଷ୍କାର ପାଣି ପିଇବ କିଡ଼ନୀ ପ୍ରତି ସେତେ ଭଲ ହେବ। ଆଉ ଏ ପାଣି ତ ସବୁବେଳେ ତ ୟୁଜ୍ କରୁଛୁ, ଦୁନିଆ ପ୍ରକାର ଆମକୁ ରୋଗ ଆସୁଛି। ପ୍ରତ୍ୟେକ ଲୋକ ଯେମିତି ଗୋଟେ ଗୋଟେ ଲେଟ୍ରିନ୍ ପାଇବେ, ଯେଉଁ ବାହାରକୁ ଯେଉଁ ଯାଉଛନ୍ତି ଝାଡ଼ା, ନିଜେ ଲେଟ୍ରିନ୍ କରିକି ସରକାର ଦେଲେ ଲେଟ୍ରିନ୍ କରିକି ସେମାନେ।
ସ୍ୱଚ୍ଛ ଭାରତ ଅଭିଯାନରେ ପରିମଳ ବିଭାଗକୁ ମଧ୍ୟ ଅନୁରୋଧ କରୁଛନ୍ତି, WSS ରୁ ଏମାନଙ୍କୁ ଗୋଟେ ଗୋଟେ ଲେଟ୍ରିନ୍ ଦିଆଯାଉ ଏମାନେ କହୁଛନ୍ତି।
ପାଣି 12,000 ଟଙ୍କା ଲେଖା ଉଠେଇ ଖାଇଦେଲଣି, ଆମେ କ'ଣ କରିବୁ ବୋଲେ ଆଉ ଦେଲେ ନାହିଁ।
ଆଚ୍ଛା, ପ୍ରଥମ ଦିନରୁ କେବେ ଏଠି ଲେଟ୍ରିନ୍ ହେଇଥିଲା କି?
ନାଇଁ, କେବେ ନାଇଁ ସାର୍। ଆଗରେ
କ'ଣ ମା ହେଇଥିଲା କି ଲାଟ୍ରିନ୍? ବିଲକୁଲ ନାହିଁ।
ବିଲକୁଲ ନାହିଁ।
ଦୁଃଖର ବିଷୟ, ଏଠି ସେମାନେ ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ କାର୍ଯ୍ୟକ୍ରମ ଅଛି ଆମର ଲେଟ୍ରିନ୍ କାର୍ଯ୍ୟକ୍ରମ, ତାହା ବି ସେମାନେ ଚାହୁଁଛନ୍ତି। ତ ବାରିଆଘାଟ ଗାଁଟା ଅଲଗା ଅଛି, କଲୋନୀ କି କିଏ ପଚାରିବାକୁ ନାହିଁ, ଏଇଠି ଆବାସ ଗୃହ ନାହିଁ, ଏଇଠି ଜମି ପଟା ନାହିଁ, ପଟା ବି ନାହିଁ।
ପଟା ଅଛି ଆଜ୍ଞା, ପଟା ଦେଇଛନ୍ତି।
ଏଇ ଦେଖନ୍ତୁ କି କାଲରର ପାଣି, ଦେଖୁଛନ୍ତି ପାଣି। ସେ ଏଠି ଯେଉଁ ଯନ୍ତ୍ରଣା ଅଛି, ସେ ଯନ୍ତ୍ରଣାକୁ ଭୁଲିବେ କି ଏମିତି ଦୁଃଖରେ ଜର୍ଜରିତ ହେଇକି ଏଇଠି ମହିଳାମାନେ ବଞ୍ଚିବେ?
ଅକ୍ଷୟ ପଟ୍ଟନାୟକ। ମୋର ଜନ୍ମ ତ ଏଇଠି ଆଜ୍ଞା।
ଜନ୍ମ ଏଠି?
ଜନ୍ମ ଏଇଠି।
ଆପଣଙ୍କର କ'ଣ ଅସୁବିଧା?
ମତେ ଏଠି 35 ବର୍ଷ ହେଇଗଲାଣି ଏଇଠି।
ଆଚ୍ଛା, ଏଠି କ'ଣ
ବାପା ମା ଆସିକିରି 40 ପ୍ଲସ୍ ହେଇଗଲାଣି ଆଜ୍ଞା। ହଁ।
କ'ଣ ଅସୁବିଧା ଅଛି?
ଅସୁବିଧା ସବୁ ଅଛି ସାର୍।
କ'ଣ?
ଲେଟ୍ରିନ୍ ଗୋଟେ ପାଇପାରୁନୁ, ହେଲା, ଘର ଗୋଟେ ବି ପାଇପାରୁନୁ, ରାସ୍ତାଘାଟ ବି ଠିକ୍ ନାହିଁ, ହେଲା, ରାସ୍ତାଘାଟ ବି ଠିକ୍ ନାହିଁ, କ'ଣଟା ଟିକେ ପାଣି ବି ସୁବିଧା ପାଇପାରୁନୁ, କିଛି ବି ନାହିଁ ସାର୍। ମେଗା ପାଣି ବି ଆସୁଥିଲା, ଆମେ ମେଗା ପାଣି କାଟିଦେଲେ ସେଇଟା। ଘର ତ ନାଁ ବି ନାହିଁ। ଘର ସାହି ଭିତରେ ଯେଉଁ ପୁଣି ବୋଲେ ନୂଆ ଲୋକମାନେ ଆସୁଛନ୍ତି, ତାଙ୍କୁ ଘର ଦୁଆର ମିଳୁଛି।
ଆମେ ପରିବାର ରହୁଛନ୍ତି ବାରିଆଘାଟରେ?
ଏଠି 31 ପରିବାର ଅଛନ୍ତି।
31 ପରିବାରକୁ କେତେଟା ଘର ମିଳିଛି?
ଗୋଟେ ବି ନାହିଁ।
ପଟ୍ଟା କେତେ ଅଛି?
ପଟ୍ଟା ସବୁ ଅଛି, ମାତ୍ର ଜାଗା ବି ଆମେ ପାଇନୁ, ଦେଖାଇନି ଜାଗା, ପଟ୍ଟା ମାତ୍ର ଅଛି।
ମେଘା ପାଣି ତ ଆସୁଥିଲା, ଆସୁନାହିଁ ଆଉ।
ଏଇଟା ମେଗା ପାଣି କିମ୍ବା ଏ ଦେଖନ୍ତୁ, ଇଏ ଦେଖନ୍ତୁ, ଏଠି ଡ୍ରେନ୍ ତିଆରି ହେଇଛି। ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ନବରଙ୍ଗପୁର, କାର୍ଯ୍ୟର ନାମ ବାରିଆଘାଟଠାରେ ପକ୍କା ଡ୍ରେନ୍ ନିର୍ମାଣ, ଆର୍ଥିକ ବର୍ଷ 21-22, ଯୋଜନାର ନାମ 15। ଏଇ ଦେଖନ୍ତୁ ଏଇଠିର ଡ୍ରେନ୍। ଏଇଠି ହବ ନାହିଁ ବର୍ତ୍ତମାନ ପାଣି। ଆଉ ଏଇ ଦେଖନ୍ତୁ ଏ ଡ୍ରେନ୍, ଏଠୁ ପାଣି ଯାଉଛି, ଏଠୁ ଗାଁ ଭିତରୁ ପାଣି ଆସୁନାହିଁ, କେବଳ ପାଇପ୍ରୁ ପାଣି ଯିବା କଥା, ଯେଉଁ ପାଣି ପାଇପ୍ କି ଖରାପ ହେଇଯାଇଛି, ଏମିତି ଡ୍ରେନ୍କୁ କଟା ହେଇଛି। ଏଇଠି ଦେଖନ୍ତୁ, ଏଇଠି କଟା ହେଇଛି। ସରକାରଙ୍କର ଆଖି କୋଉଠି ଗଲା, ସେ ଇଞ୍ଜିନିୟରଙ୍କର ଆଖି କୋଉଠି ଗଲା, କେ ପ୍ରକାର ବ୍ୟବସ୍ଥା ହେଇଛି ଏଠି ଆପଣମାନେ ଅନୁଧ୍ୟାନ କରନ୍ତୁ। ଏ ପାଣିର କୌଣସି ଆବଶ୍ୟକ, ମାନେ ଏ ଡ୍ରେନ୍ର କୌଣସି ଆବଶ୍ୟକତା ହେଇନଥିଲା ବୋଲି ଭାବୁଛି ମୁଁ। ମା, ତୋର ନାଁ କି ନାଗ?
ଦୟାମଣି।
ଦୟାମଣି ହରିଜନ। ପେନସନ ମିଳୁଛି?
ମତେ କେତେ ଦିନ ପେନସନ ମିଳିନାହିଁ, 3-4 ମାସଟା।
ଦେଇନାହାନ୍ତି?
ଦେଇନାହାନ୍ତି।
ତମର କିଏ କିଏ ଅଛନ୍ତି?
ମୋ ପୁଅ ଅଛନ୍ତି।
ଝିଅ, ପୁଅ, ଝିଅ ସବୁ ଅଛନ୍ତି, ମାତ୍ର ପେନସନ ମିଳୁନାହିଁ?
ନାଇଁ, ମିଳୁ ଦେଉଥିଲେ, ମୁଇଁ ଯିବାର ନାହିଁ, ଚାଲବାର ନାହିଁ, ମୁଁ ଏବେ ଦେବାର ନାହିଁ।
ଆଚ୍ଛା, ହଉ।
ଏ ଲୋକମାନେ ବସାଇଲା ଘର ମାନେ ଦେଖ, ତାକୁ ଭତ୍ତା ମିଳୁନାହିଁ। ଦେଖ ସାର୍, ଏଇଟା ମାନେ ଘର ବୋଲି।
ଏଠି ଦେଖନ୍ତୁ, ଏ ଘରେ କବାଟ ନାହିଁ।
କବାଟ ନାହିଁ ସାର୍।
ଯୋଉ ଦୁଃଖରେ ଅଛନ୍ତି ଏଠି ପରିବାର।
ଏ ମର୍ଚି।
ଏ ବାବୁ କିଏ? ଏ ବାବୁ କିଏ? ନଷ୍ଟ ହେଇଗଲେ। ଏ ଘରେ ଆପଣ ରହୁଛନ୍ତି?
ଏମିତି ଦୁଃଖରେ ରହୁଛନ୍ତି। ଦେଖନ୍ତୁ, ସରକାର ଟିକେ ଅନୁମାନ କରନ୍ତୁ, ଅନୁଧ୍ୟାନ କରନ୍ତୁ। କେତେ ଆପଣମାନଙ୍କୁ ବୁଝେଇବୁ ଆମେ, କେତେ ଭୀଷଣ କଥା କହିବୁ। ଭତ୍ତା ବି ମିଳୁନାହିଁ, ବିଧବା ଭତ୍ତା ମିଳୁନାହିଁ। ଆଚ୍ଛା, ବିଧବା ଭତ୍ତା ମିଳୁନାହିଁ। ଆଚ୍ଛା, କେତେ ବର୍ଷ ହେଲା ସ୍ୱାମୀ ଖରାପ ହେଇକିରି?
ବର୍ଷେ।
ଠିକ ଅଛି, ଠିକ ଅଛି।